ଅବ୍ୟବସ୍ଥାରେ ସରିଲା କୋରାପୁଟ ଜାତୀୟସ୍ତରୀୟ ପଲ୍ଲିଶ୍ରୀ ମେଳା। କୋରାପୁଟ ସ୍ଥିତ ରେଲୱେ ପଡ଼ିଆଠାରେ ଚାଲିଥିବା ଜାତୀୟସ୍ତରୀୟ ପଲ୍ଲିଶ୍ରୀ ମେଳା ଅବ୍ୟବସ୍ଥା ମଧ୍ୟରେ ସୋମବାର ଶେଷ ହୋଇଛି। ବିଭିନ୍ନ ରାଜ୍ୟ, ଜିଲ୍ଲା ଓ ଜିଲ୍ଲା ବାହାରର ହସ୍ତଶିଳ୍ପୀ, ଟେରାକୋଟା ସ୍ୱୟଂ ସହାୟକ ଦଳ ଓ ଆଦିବାସୀଙ୍କ ଦ୍ୱାରା ସଂଗୃହୀତ ବିଭିନ୍ନ ଦ୍ରବ୍ୟ ଏବଂ ଶସ୍ୟର ବଜାରୀକରଣ ସୁବିଧା ସହ ସେମାନଙ୍କ ଆର୍ଥିକ ବିକାଶ ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ ଓ ଓରମାସ ପକ୍ଷରୁ କୋଭିଡ କଟକଣା 2 ବର୍ଷ ପରେ ଏହି ମେଳା ଆୟୋଜିତ ହୋଇଥିଲା। ତେବେ ଆବଶ୍ୟକ ପ୍ରଚାର ପ୍ରସାର ଅଭାବରୁ ଏଠାରେ ହୋଇଥିବା ସମୁଦାୟ 200 ଷ୍ଟଲରୁ ପ୍ରାୟ ଅଧିକ ଷ୍ଟଲ ଖାଲି ପଡ଼ିଥିବା ଦେଖାଯାଇଛି। ବେପାର ହେଉନଥିବା ଯୋଗୁଁ ଷ୍ଟଲ ଆଣିଥିବା ବ୍ୟବସାୟୀମାନେ ସେମାନଙ୍କ ସାଥିରେ ଆସିଥିବା କର୍ମଚାରୀଙ୍କ ପାଇଁ ରହିବା, ଖାଇବା ଖର୍ଚ୍ଚ ବାହାର କରିବା ସେମାନଙ୍କ ପାଇଁ କଷ୍ଟକର ହେଉପଡ଼ୁଥିଲା। ଜିଲ୍ଲା ପ୍ରଶାସନ ନିଜ ପକେଟ ଗରମ କରିବା ପାଇଁ ନା ଆଉ କିଛି ସ୍ୱାର୍ଥ ନେଇ ଏହି ପଲ୍ଲିଶ୍ରୀ ମେଳା ଆୟୋଜନ କଲା, ତାହା ହେବ ସନ୍ଦେହ ଘେରରେ। କରାଯାଇଥିବା ପଲ୍ଲିଶ୍ରୀ ମେଳା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସବୁ ସତ ସାମ୍ନାକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି।
ଆଜ୍ଞା, ଆପଣ ପରିଚୟ ଦେବେ।
ମୋ ନାମ ନିରଞ୍ଜନ ବସ୍ତିଆ, ମୁଁ କୋରାପୁଟର ବାସିନ୍ଦା। ନାଇଁ, ଦୋକାନ ତ ବହୁତ ଦୋକାନ ବାହାରୁ ଆସିଛନ୍ତି, କିନ୍ତୁ ବୋଧହୁଏ ଆମର ପ୍ରଶାସନ ତରଫରୁ ପ୍ରଚାର ପ୍ରସାର ବୋଧେ ଠିକ୍ ଭାବରେ ହୋଇପାରିନି। ସେଇଥିପାଇଁ ବ୍ୟବସାୟୀମାନଙ୍କର ବ୍ୟବସାୟ ଠିକ୍ରେ ହେଉନାହିଁ। ଯଦି ପ୍ରଶାସନ ତରଫରୁ ଠିକ୍ରେ ପ୍ରଚାର ପ୍ରସାର ହେଇଥାନ୍ତା, ବୋଧେ ଲୋକଙ୍କର ବହୁତ ସମାଗମ ହୋଇଥାନ୍ତା।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ଲୀନା, ଆମେ ଫୁଲବାଣୀରୁ ଆସିଛୁ।
ଆଚ୍ଛା, ଦେଖନ୍ତୁ, ଫୁଲବାଣୀରୁ ଯେଉଁ ହଳଦୀ ନେଇକି ଆସୁଛନ୍ତି, ହଳଦୀର ଚାହିଦା ସାରା ଭାରତ ବର୍ଷରେ ରହିଛି। ଆପଣ ଯେଉଁ 5 ଦିନ ଏଠି ଷ୍ଟଲ୍ କଲେ, କ'ଣ ଦେଖିଲେ, କ'ଣ ହେଲା ଆପଣଙ୍କ?
ବେପାର ଭଲ ହେଇନି, ଲସ୍ରେ ହିଁ ଚାଲିଛି। ତାପରେ କାଲି ବର୍ଷା ବି ସନ୍ଧ୍ୟାବେଳେ ହେଇଯାଇଛି, ତ ସବୁ ଆମର ନଷ୍ଟ ବି ବହୁତ ଜିନିଷ ହେଇଯାଇଛି, କାହିଁକିନା ଏମାନେ ଷ୍ଟଲ୍ ବି ଠିକ୍ସେ ପ୍ରିପାରେସନ୍ କରିନାହାନ୍ତି, ଯେହେତୁ ପାଣି ବି ଆମର ବହୁତ ସାରା ଜିନିଷ ଖରାପ କରିଦେଇଛି। ସବୁ ଆନାଉନ୍ସମେଣ୍ଟ କରିନାହାନ୍ତି ଯେହେତୁ, କାରଣ ଆମେ ଭାବିଥିଲୁ କି ଏଇଟା ପରବ ହେଉଛି ବୋଲିକା, କିନ୍ତୁ ଦେଖିଲା ବେଳେ ପଲ୍ଲିଶ୍ରୀ ମେଳା କରାହେଇଛି। ତାପରେ ଆନାଉନ୍ସମେଣ୍ଟ କରିନାହାନ୍ତି ଯେହେତୁ ଆମେ ବେପାର ହେଇପାରିନି ଠିକ୍ସେ ଆଉ।
ଏ ସମ୍ପର୍କରେ ଓରମାସର ଜିଲ୍ଲା ଅଧିକାରୀ ରୋଶନ କୁମାର କାର୍ତ୍ତିକଙ୍କୁ ପଚାରିବାରୁ ବିଭିନ୍ନ କାରଣରୁ ବ୍ୟବସାୟ ଆଶାନୁରୂପ ହୋଇପାରିନଥିବା ସ୍ୱୀକାର କରିଛନ୍ତି। କୋରାପୁଟ ଜିଲ୍ଲାରୁ ସୁନ୍ଦର ପାଣିଙ୍କ ରିପୋର୍ଟ।